ତ ଦେଖନ୍ତୁ ଆପଣମାନେ, କୃଷ୍ଣର ମୁହଁ ସବୁ କେମିତି ମିଳିମିଳା ଏଇଟା ବାହାରି ପଡ଼ିଲାଣି ପୁରା। ତା ମୁହଁ ପୁଅ ସେପଟେ ମୁହଁ ବୁଲେଇଦେଲେ, ପୁରା ମିଳିମିଳା ହେଇଗଲାଣି। ତା ଦେହ ହାତ, ପେଟ ଦେଖେଇଲୁ ପୁଅ, ପେଟଟା ଟିକେ ହେଇଠି। ତା ଦେହ ହାତ ଦେଖନ୍ତୁ, ସବୁ ଟିକେ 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 ଭର୍ତ୍ତି ହେଇଗଲାଣି। କିନ୍ତୁ କାଲି ଦେହରେ ହେଇନଥିଲା, କେବଳ ମୁହଁରେ ହେଇଥିଲା। ଏଇଠି ଦେଖ, ଆଉ ତା ଓଠ ବି ଦେଖେଇଲୁ ପୁଅ, କେମିତି ଲାଲ ପଡ଼ିଯାଉଛି। ମୁହଁ ପୁରା ସବୁ ମିଳିମିଳା, ଆଖି ଲାଲ ପଡ଼ିଗଲାଣି, କିଛି ଖାଇପାରୁନି, ପୁରା ଝଡ଼ିଗଲାଣି ସିଏ। ମିଳିମିଳା ପାଇଁ କହୁଛନ୍ତି କୌଣସି ମେଡ଼ିସିନ ନାହିଁ, କେବଳ 5-7 ଦିନ ପରେ ସେ କମିଲେ ଲହୁଣୀ, ଲିମ୍ବପତ୍ର ଆଉ ହଳଦୀ ବାଟିକି ତାକୁ ଲଗାହେବ ଆଉ ପଇଡ଼ ପାଣି ପିଇବ, ଏଇସବୁ କହିଛନ୍ତି। ମୁଁ ବି କିଛି ଜାଣିପାରୁନି, କାରଣ କେବେ ବି ମିଳିମିଳା ମୁଁ ଫେସ୍ କରିନଥିଲି। ପିଲାଙ୍କୁ କେବେ ବି ପିଲାବେଳେ ହେଇନଥିଲା, ରୁଦ୍ର ହଉ କୃଷ୍ଣା ହଉ ହେଇନଥିଲା। କିନ୍ତୁ ସିଲ୍କିକି ବହୁତ ଛୋଟ ଥିଲା, ସିଲ୍କିକି ଥରେ ହେଇଥିଲା, କିନ୍ତୁ ରୁଦ୍ର କୃଷ୍ଣ କେବେ ହେଇନଥିଲା। ତ ଏବେ ସେ ଘରେ ଏକୁଟିଆ ଶୋଉନାହିଁ। ମୁଁ ବାହାରେ ବସି କଦଳୀ ଭଣ୍ଡା ଏଇଟା ବାଛୁଥିଲି, ତ ସିଏ ଆସି ମୋ ପାଖରେ ଏଇଠି ବସିଲା। ଜ୍ୱର ଜମା ବି କମୁନି, ବହୁତ ସାରା ମେଡ଼ିସିନ ଦେଲେଣି, ଜମା ବି କମୁନି। Blood test, urine test, blood ଟେଷ୍ଟରେ କିଛି ବାହାରିଲାନି। ୟୁରିନ୍ ବି ଦେଇଛି ଟେଷ୍ଟ କରିବାକୁ, ସେଥିରେ ବି କିଛି ବାହାରୁନି। ତ ବହୁତ କଷ୍ଟ ପାଇଲାଣି ସିଏ। ତା ଚୁଟି ତ ଆପଣମାନେ ଦେଖିଲେ, ମୁଁ ଲଣ୍ଡା କରିଦେଲି। ଆଉ ବହୁତ କଷ୍ଟ ପାଇଲାଣି ସିଏ। କ'ଣ ମୁଁ କରିବି କିଛି ବି ଜାଣିପାରୁନି। ଦେଖିବା କ'ଣ ହେଉଛି। ତ ଦେଖିଲେ ଆପଣମାନେ, କୃଷ୍ଣକୁ ମିଳିମିଳା ହେଇଯାଇଛି। ଆଉ ଏ ଟାଇମ୍ରେ ବହୁତ କଷ୍ଟ ଲାଗୁଛି। ନାଇଁ ସେ କିଛି ଖାଇପାରୁଛି, ନାଇଁ ଶୋଇପାରୁଛି। ଖାଲି କହୁଛି, ମା ତୁ ମୋ ପାଖରେ ବସ, ମୋ ମୁଣ୍ଡକୁ ଆଉଁସେ। ଟିକେ ବି ତା ପାଖରୁ ସେ ମୋତେ ଛାଡ଼ୁନି। ଆଉ ଏବେ ସେ ବାଥରୁମ୍ ଗଲା, ଲାଟ୍ରିନ୍ ଗଲା, ତ ମୁଁ ଆସିଲି ଭିଡ଼ିଓ କରିବାକୁ। ବହୁତ କଷ୍ଟ ହେଉଛି, ଛୁଆଟା ବହୁତ କଷ୍ଟ। ଜାଣିଛନ୍ତି, ସେ ନିଜେ ବି କଣ୍ଟ୍ରୋଲ କରିଦେଉଛି, କାଳେ ମା ମନ ଦୁଃଖ କରିବ, ମା କାନ୍ଦିବ, ତ ସେ ନିଜେ ବି କଣ୍ଟ୍ରୋଲ କରିଦେଉଛି ତା କଷ୍ଟ। ମୋତେ ତା କଷ୍ଟରେ ବି ସେ ମୋତେ ପଚାରୁଛି, ମା ତୁ ଭଲ ଅଛୁ ତ? ମା ତୁ ମନ ଦୁଃଖ କରୁନି ତ? ମୋ ପିଲା ରୋଗରେ ପଡ଼ିକି ବି ମୋ କେୟାର କରୁଛି, ମୋ ଚିନ୍ତା କରୁଛି। ଏବେ ନିଃସହାୟ ଲାଗୁଛି, ପୁରା ଏକା ଲାଗୁଛି। ମିଳିମିଳା ହେଇଯିବାରୁ ସମସ୍ତେ କହିଲେ ଲିମ୍ବ ପତ୍ର ଦରକାର। ବହୁତ ଜଣଙ୍କୁ ଫୋନ୍ କରୁଛି, ଲିମ୍ବ ପତ୍ର ଆଣିକି ଟିକେ ଦିଅ। କେଉଁ ଡକ୍ଟର ପାଖକୁ ନେବି, କ'ଣ କରିବି, ମୁଣ୍ଡରେ କିଛି ବି ପଶୁନି। ନାଇଁ ମୁଁ କାହା ଆଗରେ କିଛି କହିପାରୁଛି, ନାଇଁ ସହିପାରୁଛି। ମୋ ପୁଅ ବହୁତ କଷ୍ଟ ପାଉଛି, ରାତି ରାତି ଶୋଇପାରୁନି। କିଛି ଖାଇପାରୁନି, ତାକୁ ବସି ଖୁଆଇବାକୁ ପଡୁଛି। ସମସ୍ତେ କହୁଛନ୍ତି ଯେ ମିଳିମିଳା ହେଲେ କୌଣସି ମେଡ଼ିସିନ ଦିଆହେବନି। ମୁଁ କିଛି କ'ଣ କରିବି କିଛି ଭାବିପାରୁନି। ଜଣେ କହୁଛନ୍ତି, କିଏ କହୁଛନ୍ତି ମେଡ଼ିସିନ ଦିଆହେବନି, କିଏ କହୁଛନ୍ତି ମେଡ଼ିସିନ ଦିଆହେବ, କିଏ କହୁଛନ୍ତି 7 ଦିନ ପରେ ଲିମ୍ବ ହଳଦୀ ଆଉ ଲହୁଣୀ ଲଗେଇ ଗାଧେଇବ, ସେତେ ଦିନ ଯାଇ ତା ଜ୍ୱର ମନକୁ କମିବ କି ମେଡ଼ିସିନ ଖାଇବ, ମୁଁ ବି କିଛି ଜାଣିପାରୁନି। କିଏ କହୁଛନ୍ତି ପଇଡ଼ ପିଇବ, ଥଣ୍ଡା ଟ୍ରିଟମେଣ୍ଟ କରିବାକୁ ପଡ଼ିବ, କିଏ କହୁଛନ୍ତି କ'ଣ କରିବ। ଗୋଟେ ଏକୁଟିଆ ମାର ବହୁତ କଷ୍ଟ ଏଇଟା। ନାଇଁ କାହାକୁ ମୁଁ କହିପାରୁଛି, ନାଇଁ ସହିପାରୁଛି, ଏତେ କଷ୍ଟ ମତେ ହଉଛି। କେବଳ ତା ବାପାଙ୍କୁ ମୁଁ କହୁଛି, ତମ ପୁଅ ଦିଅ, ତମେ ଭଲ କରିଦିଅ। ତ ଏବେ ବାପାଙ୍କୁ ପଠଉଛି, ଖରାବେଳ ହେଇଗଲାଣି, ବାପାଙ୍କୁ ପଠଉଛି, ଯାଇ ପଇଡ଼ ଆଣିଦିଅ, ସେ ପଇଡ଼ ପିଇବ। ତଥାପି ରୋଗରେ ପଡ଼ିଲେ ଏମାନେ ଖାଆନ୍ତିନି, କିଛି ବି ଖାଆନ୍ତିନି। ଯେତେ ବାଧ୍ୟ କଲେ, ମୋ ରୁଦ୍ର ତ ଜମା ବି ଖାଇବନି, ମୋ ବାପା ବି ଖାଆନ୍ତିନି, କିନ୍ତୁ କୃଷ୍ଣା ଗୋଟେ ଏମିତି ପିଲା ଯେ ତାକୁ ଅଇ ଆସିଗଲେ ବି ସେ ପାଣି ପିଇ ଦେଇକି ସବୁ ଚୋବେଇକି ଖାଇଦଉଛି, ସବୁ ଚୋବେଇକି ଖାଇଦଉଛି। ତା ଦେହ କେମିତି ଜଲ୍ଦି ଭଲ ହବ। ଆଜି ତାର ଫାର୍ଷ୍ଟ ଏକ୍ଜାମ୍ ଥିଲା, ମ୍ୟାଥ୍ ଥିଲା, ନାଇନ୍ଥ କ୍ଲାସ୍ର ଆନୁଆଲ୍ ଏକ୍ଜାମ୍, ସେ ଦେଇପାରିଲାନି। ବାର ବାର ମୋତେ କହୁଛି, ମା, ମୋ ସାଙ୍ଗମାନେ ବି ଏକ୍ଜାମ୍ ଦେଉଥିବେ, ମୁଁ ଦେଇପାରିଲିନି। ମୁଁ ବହୁତ ପ୍ରିପେୟାର କରିଥିଲି, ବର୍ଷକ ଯାକ କଷ୍ଟ କରିଥିଲି, ଭଲ ରେଜଲ୍ଟ କରିକି ତତେ ଦେଖେଇବି, ସରପ୍ରାଇଜ ଦେବି, ମୋ ମାକୁ ମୁଁ 90-95% ଆଣିକି ଦେଖେଇବି। କିନ୍ତୁ ଗୋଟେ ବର୍ଷର ଫଳ ମୋର ମୁଁ ବେକାର ହେଇଗଲା। ମା କହି ପୁରା ଖାଲି କାନ୍ଦି ପକଉଛି, ମୁଁ ଏକ୍ଜାମ୍ ଦେଇପାରିଲିନି। ମୋ ପିଲାକୁ ଭଗବାନଙ୍କୁ ଡାକୁଛି, ଯାହା କଷ୍ଟ ଦେବା କଥା ମତେ ଦିଅ, ମୋ ପିଲାକୁ ଦିଅନି। ମୋ ପିଲା ବହୁତ କଷ୍ଟ ପାଇଲାଣି, ତା ଜୀବନ ଯାକ କଷ୍ଟ ପାଇଲାଣି। ଛୋଟ ବେଳଠାରୁ ସେ କଷ୍ଟ ଉପରେ କଷ୍ଟ, କଷ୍ଟ ଉପରେ କଷ୍ଟ ପାଉଛି ଛୋଟ ବେଳଠାରୁ। ମୋ ଦେହ ଖରାପ ହେଲା, ତାପରେ ତା ବାପା ଚାଲିଗଲେ। ଏବେ ପୁଣି ତାକୁ ଟିକେ ସେ ମନକୁ ବୁଝେଇଲା ବେଳକୁ ତାକୁ ଏବେ ରୋଗ ହେଲା, ମିଳିମିଳା ହେଇଗଲା। ଯୋଉଥିପାଇଁ ମିଳିମିଳା ତ ଭଲ ହବ, କିଛି ନାହିଁ, 7-8 ଦିନ ଭଲ ହବ ସମସ୍ତେ କହୁଛନ୍ତି। କିନ୍ତୁ ସବୁଠୁ କଷ୍ଟ ହେଉଛି ତାକୁ ଯେ ସେ ଏକ୍ଜାମ୍ ଦେଇପାରିଲାନି। ହୁଏତ ଏକ୍ଜାମ୍ ଦେଇଥିଲେ ତା ମନଟା ବହଲି ଯାଇଥାନ୍ତା, କାରଣ ବହୁତ କଷ୍ଟ କରୁଥିଲା ସେ ପାଠ ପଢ଼ିବା ପାଇଁ, ବହୁତ କଷ୍ଟ କରୁଥିଲା। ଆଉ ସମସ୍ତଙ୍କୁ ବି କହିଥିଲା, ମୁଁ ନାଇନ୍ଥରେ ଭଲ ଭଲ ରେଜଲ୍ଟ ଆଣେ। ହାଫ୍ ଇୟରଲି ରେଜଲ୍ଟ ବି ତାର ବହୁତ ଭଲ ହେଇଥିଲା, କିନ୍ତୁ ଫାଇନାଲଟା ସେ ବହୁତ ଭଲ କରିବ ବୋଲି ସେ ମୋତେ କହିଥିଲା, ପ୍ରମିସ୍ କରିଥିଲା, ତାଠୁ ବହୁତ ଭଲ କରିବି, 90 ଏବଭ ପରସେଣ୍ଟ ରଖିବି। କିନ୍ତୁ ଏବେ ତା ମନ ଦୁଃଖ, ସେ ଏକ୍ଜାମ୍ ଦେଇପାରିଲାନି। ଛାଡ଼ନ୍ତୁ, ଦେଖିବା କ'ଣ ହେଉଛି। ଯାଉଛି ବାପାଙ୍କୁ ପଇସା ଦେବି, ପଇଡ଼ ଆଣିବି। ଆଉ ଏଇ ଭିଡ଼ିଓ ଦେଖିକି ଯଦି ଆପଣମାନେ ମୋତେ କିଛି ସଜେଷ୍ଟ କରିବେ ତ ମୁଁ ବହୁତ ଖୁସି ହେବି ଯେ ମିଳିମିଳା ହେଲେ କେଉଁ ଟ୍ରିଟମେଣ୍ଟ କେମିତି କରିବ, ମୁଁ ବି ଜାଣିପାରୁନି। ତ ଆପଣମାନେ ପ୍ଲିଜ୍, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ସଜେଷ୍ଟ କରନ୍ତୁ ଯେ ତାକୁ କେମିତି କ'ଣ ଦେବି, ପଇଡ଼ ଦେବି ନା ଆଖୁ ରସ ଦେବି, ନା ଥଣ୍ଡାଟା ଦେହକୁ ଗଲେ ବେଶୀ ଦେହ ଖରାପ ହେବ, ନା ଥଣ୍ଡାଟା ବଡ଼ିକି ଦରକାର, ମୁଁ କିଛି ବି ଜାଣିପାରୁନି। ତ ଆପଣମାନେ ପ୍ଲିଜ୍, ହାତ ଯୋଡ଼ି କହୁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ବି ଭିଡ଼ିଓ ଦେଖୁଛନ୍ତି ମୋତେ ସଜେଷ୍ଟ କରନ୍ତୁ ଯେ ମୁଁ ତାକୁ ଏଇ ଟାଇମ୍ରେ କେଉଁ ଟ୍ରିଟ୍ ମାନେ କେମିତି ଟ୍ରିଟ୍ କରିବି, ଥଣ୍ଡା ଟ୍ରିଟ୍ କରିବି କି ଗାଧେଇ। ସମସ୍ତେ କହୁଛନ୍ତି ଦେଖ, 7-8 ଦିନ ଗାଧେଇବନି। ଯେଉଁ 7-8 ଦିନ ଯଦି ନ ଗାଧେଇବ ତାହେଲେ ତା ପେଟ ଗରମ ହେଇଯିବ, କାଶ ବଢ଼ିବ, ସେଇଟା ମୋର ଚିନ୍ତା। ତ କ'ଣ କରିବି ମୁଁ କିଛି ବି ଜାଣିପାରୁନି। ତ ଆପଣମାନେ ସଜେଷ୍ଟ କରନ୍ତୁ ସେ କ'ଣ କରିବ ଆଉ କେମିତି ତାକୁ ଟ୍ରିଟ୍ କରିବି, ଥଣ୍ଡା ନା ଥଣ୍ଡା ବେଶୀ ହେବ ନାହିଁ, ନର୍ମାଲ୍ ରହିବ। ପ୍ଲିଜ୍ ମୋତେ କମେଣ୍ଟ ଦେବେ। ଏଇଟା ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ମୋତେ ଏତିକି ହେଲ୍ପ କରନ୍ତୁ। ଭିଡ଼ିଓ ମୁଁ ଏଇଥିଲାଗି କରେ, ପାଞ୍ଚ ଲୋକଙ୍କର କଥାଟା ମୁଁ ଶୁଣିକି ତା ଦେହରୁ ମେନ୍ ମଞ୍ଜିଟା କାଢ଼ିବି ଯେ ହଁ, ପାଞ୍ଚ ଜଣ କମେଣ୍ଟ ଦେଇଛନ୍ତି ଯେ ତାକୁ ପଇଡ଼ ଦେବା ପାଇଁ, ତେଣୁ ପଇଡ଼ଟା ଦେବାକୁ ପଡ଼ିବ। କି ପାଞ୍ଚ ଜଣ କହିଛନ୍ତି, 10 ଜଣ କହିଛନ୍ତି ଯେ ତାକୁ ଲହୁଣୀ ଲଗେଇ ଗାଧେଇ ଦିଅ, ତାମାନେ 10 ଜଣ କଥା ମିଶୁଛି, ମାନେ ଏଇଟା ଗୋଟେ କିଛି ଠିକ୍ କଥା ଅଛି। ତ ସେଇ ଟ୍ରିଟ୍ଟା ମୁଁ କରିବି। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ମୋତେ ସଜେଷ୍ଟ କରନ୍ତୁ ଯେ ମିଳିମିଳା ଟାଇମ୍ରେ ମୁଁ ତାକୁ ଏବେ କେଉଁ ଟ୍ରିଟ୍ କରିବି। ତ ଦେଖନ୍ତୁ, ମୁଁ ସବୁ ଲିମ୍ବ ପତ୍ର ନେଇ ଆସିଛି। ଏବେ ତା ବିଛଣାରେ ମୁଁ ସବୁ ଏମିତି ଲିମ୍ବ ପତ୍ର ପକେଇବି, ହେଲା। ଏମିତି ସବୁ ତା ବିଛଣା ଯାକ ସବୁ ଭର୍ତ୍ତି କରିଦେବି। ତ ଦେଖନ୍ତୁ, ତା ବିଛଣାରେ ସବୁ ଲିମ୍ବ ପତ୍ର ଏମିତି ପଡ଼ିଲାଣି ଆଉ ତା ଦେହରେ ପୁରା ମିଳିମିଳା ଭର୍ତ୍ତି ହେଇଗଲାଣି। ଆଉ ପୁଣି ଲିମ୍ବ ପତ୍ରରେ ତା ପିଠିକି ଝଡ଼ା ହେଉଛି। ମା ପୁରା ବସି ପରେ ତା ପିଠିକି ଝାଡ଼ୁଥିଲା, ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। ତା ତକିଆ ଉପରେ ଶୋଇଲା ବେଳକୁ ପକେଇଲେ ଗାଲରେ ବି ଲାଗିବ। ତ ଏମିତି ସବୁ ଲିମ୍ବ ପତ୍ର ତା ବିଛଣାରେ ମୁଁ ପକେଇଛି। ତ ଦେଖନ୍ତୁ, ମା କେମିତି ଲିମ୍ବ ପତ୍ରରେ ତା ପିଠି ପିଠି ଝାଡ଼ୁଛି। ତା ପିଠିରେ ମାର, ତା ପିଠିଟା ଦେଖେଇବି। ଦେଖନ୍ତୁ, ତା ପିଠିରେ କେମିତି ଲାଲ ଲାଲ ହେଇ ଭର୍ତ୍ତି ହେଇଗଲାଣି। ଦେଖିଲେ, ଏଇଠି ଏଗୁଡ଼ା ସବୁ କେମିତି ଲାଲ ହେଇଗଲାଣି। ଆଉ ମା ତାକୁ ଲିମ୍ବ ପତ୍ରରେ ଏଇଠି ତାକୁ ଝାଡ଼ୁଛି। ତତେ କୃଷ୍ଣା ଭଲ ଲାଗୁଛି? ସୁଲସୁଲ ନାଇଁ, ଲିମ୍ବ ପତ୍ର ଝାଡ଼ିଲେ ସେଟା ଯୋଉ ସୁଲସୁଲେ କୁଣ୍ଡେଇ ହଉଥିଲା ନା। ଆଉ ତୋ ମୁହଁଟା ଟିକେ ପୁଅ ଦେଖେଇଲୁ। ସେ ଏଇ ଆଲୁଅ, ଏ ଦେଖନ୍ତୁ, ମୁହଁ ଯାକରେ କେମିତି ସବୁ ହେଇଗଲାଣି।
ପୁଅ ପୁରା ଆମର ଝଡ଼ିଗଲାଣି, କିଛି ବି ଖାଉନି। ଆଉ ମା ଏମିତି ଝାଡ଼ି ଚାଲିଛି ତାକୁ ଲିମ୍ବ ପତ୍ରରେ। ତା ବିଛଣାରେ ତ ପକେଇଦେଲି, ଏବେ ଲିମ୍ବ ପତ୍ରରେ ତାକୁ ଝାଡ଼ୁଛୁ। ତ ଦେଖନ୍ତୁ, ଏମିତି ପତ୍ର ପଡ଼ିଛି ବିଛଣାରେ ଆଉ କ୍ରିଷ୍ଣା ତାପରେ ଏମିତି ଶୋଇଛି, ଦେଖିଲେ। ଆଉ ମୁଁ ତାକୁ ଧରିଛି, ଏଇ ପତ୍ରରେ ତାକୁ ଏମିତି ଏମିତି ଏଠି ଝାଡ଼ୁଛି। ଘୋଡ଼ି ହବୁ ପୁଅ? ଆଁ ନା, କିଛି ଖାଉନି। ଗୋଟିଏ ଗୁଣ୍ଡା ଭାତ ଖାଇଛି, କିଛି ବି ଖାଉନି। ଏମିତି ଝାଡ଼ିଲେ ତାକୁ ଭଲ ହେବ। ଏମିତି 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 ହାୱା ଦିଆଯାଏ, ଲିମ୍ବ ହାୱାଟା ବାଜିବା ଦରକାର। ତ ଦେଖନ୍ତୁ, କ୍ରିଷ୍ଣା କିଛି ବି ଖାଉନି। ଖାଲି ଏଇଠି ବେଦନା ଟିକେ ଆଣିଲି, ମୁଁ ମାର୍କେଟ ଯାଇଥିଲି। ଆଉ ତା ମୁହଁ ସବୁ ଏମିତି ହେଇଗଲାଣି, ଭର୍ତ୍ତି ହେଇଗଲାଣି। ଏଇଠି ଓଠ ଯେଉଁ ଲାଲ ପଡ଼ିଥିଲା, ସେ ଓଠଟା ପୁରା କଳା ହେଇଯାଇଛି ଏବେ। ଆଉ ପିଠି ତ ତାର ଦେଖିପାରିବେନି, ଏତେ ଲାଲ ହେଇକି ଏତେ ସବୁ ଫଳି ଯାଇଛି। ଏଇଠି ଭର୍ତ୍ତି ହେଇଗଲାଣି ଦେହ ଯାକ ତାର ଏଠି। ଏମିତିକି ମୁଣ୍ଡରେ ବି କ୍ରିଷ୍ଣା ତୋର ଭର୍ତ୍ତି ହେଇଯାଇଛି, ବୁଝିଲୁ? ମୁଣ୍ଡରେ ସବୁ ଫଳି ଯାଇଛି। ଏ କାନ ବି ଏଇଠି କାନ ଚାରିକର ଏଇଠି ବେକ ସବୁ ଭର୍ତ୍ତି ହେଇଯାଇଛି ତାର। ତ କ୍ରିଷ୍ଣା ପାଇଁ ଏଇଟା ଆଣିଛି। ତା ମୁଣ୍ଡ କୁଣ୍ଡେଇ ହେଉଛି, ମୁଣ୍ଡରେ ସବୁ ଫଳି ଯାଇଛି। ତ ମୁଣ୍ଡରେ ଟିକେ ଟିକେ ଏମିତି କରିବ, ସୁଲସୁଲ ସୁଲସୁଲ କରିବ, ଏମିତି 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 କରିବ। ତା ପାଇଁ ଆଣିଛି, ମୁଁ ଯାଇଥିଲି। ଆଉ ସେ ଏଇଆକୁ ଖାଉଛି, ଅଳ୍ପ ଟିକେ ବି ଖାଉଛି, କହୁଛି ଖାଇପାରିବିନି। ମୋ ଦେହ ସବୁ ତାର ଭର୍ତ୍ତି ହେଇଯାଇଛି। କଫ୍ ସିରପ୍ ପାଇଁ ଯାଇଥିଲି। ତ ଦେଖିଲେ କ୍ରିଷ୍ଣାର ଅବସ୍ଥା କେମିତି ହେଇଗଲାଣି, ତାକୁ ଆଉ ଦେଖି ବି ହେଉନି। ଆଉ ଆଜି ମୋର ବହୁତ ଅର୍ଜେଣ୍ଟ ଥିଲା ମାର୍କେଟ ଯିବାର, ତ ଅତି ଇମ୍ପୋର୍ଟାଣ୍ଟ ବୋଲି ମୁଁ ଯିବାକୁ ବାଧ୍ୟ ହେଲି। ସେ କିନ୍ତୁ ମୋତେ ସକାଳଠୁ ଆଜି କହୁଥାଏ, ମା ନଗଲେ ହେବନି, ମା ନଗଲେ ହେବନି, ମା ଆଜି ଯା ନା। ମାନେ ମୋତେ ଏତେ କଷ୍ଟ ଲାଗୁଥିଲା ସେ ଟାଇମ୍ରେ ନା, ଯେଉଁଟାକି ମୁଁ କହିପାରୁନି କି ସହିପାରୁନି। ଆଉ ମୁଁ ବାଧ୍ୟ, ଅତି ଇମ୍ପୋର୍ଟାଣ୍ଟ ଥିଲା ବୋଲି ମୁଁ ବାଧ୍ୟ ହେଇକି ଗଲି। ଆଉ କେତେ ଜଲ୍ଦି ମୁଁ ଆସିବା ପାଇଁ ଚେଷ୍ଟା କଲି, ସବୁ କାମ ସାରିକି ବି ଆସିଲି। ତା ପାଇଁ ବେଦନା ଆଣିଲି, ଆପଣମାନେ ଦେଖିଲେ, ଖାଇଲା। ଟିକିଏ କେଉଁଠି ଖାଉଛି, ଖାଇପାରୁନି। ତା ପାଖରେ ବସିଲା ବେଳକୁ ବହୁତ କଷ୍ଟ ଲାଗୁଛି ତାକୁ ଦେଖିଲା ବେଳକୁ। ସେ ଯେଉଁ ଭାବରେ ତା ଅବସ୍ଥା ହେଇଗଲାଣି, ମାନେ କଳ୍ପନା ଆପଣ କରିପାରିବେନି। ଯେଉଁ ଯେମିତି କୁହନ୍ତି ନା, ମିଳିମିଳା ପୁରା ମିଳେଇ ଦେଇଛି ତାକୁ। ଆଉ କିଛି ବି ଖାଇପାରୁନି ତାର। ବିଶ୍ୱାସ କରି ଏଇ ବାଁ ପଟ, ଡାହାଣ ପଟ ଆଖିଟା ପୁରା ଲାଲ ହେଇଛି। ଆଉ ଡାହାଣ ପଟର ଏଇ ଆଖି ଭିତର ଗୁଡ଼ାକରେ ବି ତାର ସବୁ ଫଳି ଯାଇଛି। ଆଉ ପାଟିର ଓଠ ତଳ ଗୁଡ଼ାକରେ ସବୁ ମାନେ ପୁରା ଦଲଦଲା ହେଇକି ସବୁ ଭର୍ତ୍ତି ହେଇଗଲାଣି। ପାଟି ଯାକ ବି ଭର୍ତ୍ତି ହେଇଗଲାଣି। ଆଉ ପାଟି ସିନା ମୁଁ ଦେଖିପାରୁଛି, ଘଣ୍ଟିକା ଦେଖିପାରୁନି। ତା ଘଣ୍ଟିକାରେ ବି ସେ କହୁଛି ଯେମିତି ମୋତେ ଲାଗୁଛି କ'ଣ ଗୋଟେ ଢୋକିଲା ବେଳକୁ ଯେମିତି ସବୁ ଫୁଟି ଯାଉଛି, ଯେମିତି ଗୋଟେ ଗୁଲିଟେ ଗଡ଼ି ଯାଉଛି, ମୋତେ ସେମିତି ଲାଗୁଛି। ଭାରି କଷ୍ଟ ହେଉଛି, କିଛି ବି ଖାଇପାରୁନି। ପାଣି ଢୋକି ପିଇଲା ବେଳକୁ ତାକୁ ପେନ୍ ହେଉଛି। ତ ସେ ଶୋଷ ହେଉଛି, ଟିକେ ଟିକେ ପାଣି ଟିକେ ପିଉଛି, ଟିକେ ବସୁଛି, ଟିକେ ପାଣି ପିଉଛି, ଟିକେ ବସୁଛି। ବହୁତ କଷ୍ଟରେ ଅଛି। ସକାଳୁ ସକାଳୁ ଟିକେ 2 ଚାମଚ ଉପମା ଟିକେ ଖାଇଥିଲା। ଆଳୁ ପାଣି କରିକି ତାକୁ ଟିକେ ଉପମା ଦେଇଥିଲି, ଡାଲି ଟିକେ ପକାଇ ଦେଇକି ତାକୁ ଆଳୁ ଡାଲିକି ପକାଇ କରିକି ଦେଇଥିଲି। ତ ସେତିକି ସେ ଖାଇଥିଲା 2 ଚାମଚ। ଖରାବେଳେ ଟିକେ ଡାଲି ପକାଇ ଖେଚେଡ଼ି କରିକି ଦେଇଥିଲି, ଟିକେ ମିଠା ପକାଇକି ଦେଲି, କିଛି ତାକୁ ଭଲ ଲାଗୁନି, ତ ସେଇଟା ଟିକେ ଖାଇଲା। ଖାଇଲା ମାନେ ଗୋଟେ ଚାମଚ, ଗୋଟେ ଚାମଚକୁ ଖାଇବାକୁ ତାକୁ ବୋଧେ 5 ମିନିଟ୍ 7 ମିନିଟ୍ ଲାଗୁଛି। ଟିକେ ଟିକେ ଚଢ଼େଇ ପରିକା ତାକୁ ଦେବାକୁ ପଡ଼ୁଛି। ତ ବହୁତ କଷ୍ଟ ଲାଗୁଛି ଏ ସିଚୁଏସନ୍ରେ। ଆଡ଼େ କାଶ ହେଉଛି। ବହୁତ ଲୋକ କହୁଛନ୍ତି ମେଡ଼ିସିନ ଦିଅନି, ମେଡ଼ିସିନ ଦେଲେ ବେଶୀ ହେବ। ତ ମେଡ଼ିସିନ ଦେଇ ବି ପାରୁନି, ଆଡ଼େ ତା କଷ୍ଟ ସହି ବି ପାରୁନି। ଭଗବାନଙ୍କୁ ଡାକୁଛି, ତାର ଯେତେ କଷ୍ଟ ମୋତେ ଦେଇଦିଅ। ପିଲାଟା ବହୁତ କଷ୍ଟ ପାଇଲାଣି, ବହୁତ। ନାହିଁ ସିଏ ମୋତେ କିଛି କହିପାରୁଛି ଯେ ମା ମନ ଦୁଃଖ କରିବ, ନା ମୁଁ ତାକୁ କିଛି କହିପାରୁଛି। ମୁଁ ତା ଆଗରେ ହସି ଦେଉଛି, ମଜା କରିଦେଉଛି, ତା ମନ କେମିତି ବୁଝିଯିବ ଯେ ନାଇଁ ମୋର କିଛି ହେଇନି।
କିନ୍ତୁ ମୋତେ ବହୁତ କଷ୍ଟ ହେଉଛି। ତାକୁ ଆପଣ ଦେଖିପାରିବେନି, ତା ପିଠି, ତାର ଏଇ ଗଳା ଫଳା ଗୁଡ଼ାକ ସବୁ। ଏଇ ଟେନସନ୍ରେ ମୋର ଗୋଟେ ପଟ ସାଇଡ଼୍ ପୁରା ଯେମିତି କରେଣ୍ଟ ମାରିଲା ପରିକା ଲାଗୁଛି। ମୋତେ ଯେମିତି ଲାଗୁଛି କ'ଣ ହେଇଯିବ। ତ ବହୁତ କଷ୍ଟ ହେଉଛି ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା। ମୁଁ କିଛି କହିବି ପାରୁନି ଆପଣଙ୍କୁ। ମୁଁ ଯେଉଁ ସିଚୁଏସନ୍ରେ ଅଛି ଏବେ, ମୁଁ ଆପଣଙ୍କୁ କିଛି ବି କହିପାରୁନି। କ'ଣ ଯେଉଁ ଯେଉଁ କଷ୍ଟଟା ହୁଏ, ଧର ମୁଣ୍ଡ ବିନ୍ଧୁଛି କି ଜ୍ୱର ହେଇଛି, ଆମେ ମେଡ଼ିସିନ ଦେବା, ଜ୍ୱର କମିଯିବ, କି ମୁଣ୍ଡ ବିନ୍ଧୁଛି, ପେନ୍ ଟ୍ୟାବଲେଟ୍ କ'ଣ ଦେବା, କି ଡକ୍ଟରଙ୍କୁ ଦେଖେଇବା। ମୁଁ ଯେଉଁ ଡକ୍ଟରଙ୍କୁ କନସଲ୍ଟ କଲି, ତ ସିଏ କହିଲେ ମିଳିମିଳାର କୌଣସି ମେଡ଼ିସିନ ନାହିଁ, ଆପଣ ତାଙ୍କୁ ଯେମିତି ଘରେ ଲିମ୍ବପତ୍ର ଇଏ ଦେଇ କରନ୍ତୁ, ଆଉ କିଛି ନାହିଁ। ଜଣେ ଜଣେ କହୁଛନ୍ତି ହୋମିଓପାଥିକରେ ଭଲ ହେବ ବୋଲିକି। ଭାବୁଛି ଆଜି ଇଭିନିଂରେ ତାକୁ ହୋମିଓପାଥିକ ଆଣିକି ଦେବି। ହୋମିଓପାଥିକ ଦେଲେ କାଳେ କିଛିଟା କମିବ। କମିବ ତ ନାହିଁ ଏତେ ଜଲ୍ଦି। ସମସ୍ତେ କହୁଛନ୍ତି 7 ଦିନ ଲାଗିବ, 8 ଦିନ ଲାଗିବ, କିଏ କହୁଛନ୍ତି 9 ଦିନ ଲାଗିବ, କିଏ କହୁଛନ୍ତି ତେଲ ଫୁଟାନ୍ତୁ ନାହିଁ, କିଏ କହୁଛନ୍ତି ହଁ ତେଲ ଖାଇପାରିବ। ମାନେ ବିଶ୍ୱାସ କରେ, ମୋ ମୁଣ୍ଡ ପୁରା ଫାଟି ଉଠିଛି ସମସ୍ତଙ୍କ କଥା ଶୁଣି। କ'ଣ କରିବି? କାରଣ ରାଇଟ୍ ୱେଟା ମୋତେ ଜଣା ନାହିଁ ମିଳିମିଳାକୁ କେମିତି ଫେସ୍ କରିବା। ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମିଳିମିଳାକୁ ଫେସ୍ କରୁଛି। ମିଳିମିଳା ରୁଦ୍ରକୁ, କୃଷ୍ଣକୁ ପିଲାବେଳେ କେବେ ବି ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା। ତ ଏଇସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ, ସେ ପୁଣି ଏକା। ପରିବା ଆଣିଲି କିଛି, ତାର ବେଦନା ଆଣିଲି ତା ପାଇଁ। ଏଇ ଯେଉଁ ଅଙ୍ଗୁର ଟିକେ ଆଣିଛି, କାଳେ ପାଟିକି ଖଟା ମିଠା ଲାଗିଲେ ଭଲ ଲାଗିବ ବୋଲି ସେଇଟା ଆଣିଲି। ତା ପଚାରୁଛି, ତୁ କ'ଣ ଖାଇବୁ କହ। ମକା ଟିକେ 4ଟା ବେଳକୁ ଆଣିବି, ତାକୁ ଟିକେ ଫ୍ରାଏଡ଼୍ ମକା କରିକି ଦେବି, ଫ୍ରାଏଡ଼୍ କର୍ନ ଯେଉଁ ଛାଣିକି ଦିଅନ୍ତି ତାକୁ ଦେବି ଭାବୁଛି। ଟିକେ କାଡ଼ୁ କାଡ଼ୁ କରି ଚୋବେଇଲେ, ଗୋଟାଏ ବି ଖାଇଲେ ମୋ ମନ ଖୁସି ଯେ ଗୋଟେ କ'ଣ ଖାଇଲା ଚୋବେଇକି। ଏମିତି କିଛି ନ ଖାଇଲେ ଭାରି କଷ୍ଟ ଲାଗୁଛି। ତ ଜଣେ ଜଣେ କହୁଛନ୍ତି ଦହି ଭାତ ଦେବା ପାଇଁ, ମୋତେ ଡର ଲାଗୁଛି। ଦହି ଦେଲେ କାଳେ ଥଣ୍ଡା ହେବ, କାଶ ବଢ଼ିଯିବ, ବାନ୍ତି ଫାନ୍ତି ହେବ, କଫ ହେବ, ତ ସେଥିପାଇଁ ବହୁତ ଡର ଲାଗୁଛି। କ'ଣ କରିବି କିଛି ଜାଣିପାରୁନି ଆଜ୍ଞା। ତ ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍। ଏବେ ବି ବସିଛି, ମୋର ଗୋଟେ ଗୋଡ଼ ପଟରୁ ପୁରା କରେଣ୍ଟ ମାରିଲା ପରିକା ଲାଗୁଛି। ଏଇଟାକୁ ବେଦନା ଦେଇକି ବାହାରକୁ ଆସି ମୁଁ ଭିଡ଼ିଓ କରୁଛି। ତା ପାଖରେ ମୁଁ ଭିଡ଼ିଓ କରିବା କଷ୍ଟ ହେଇଯାଉଛି, ଭିଡ଼ିଓ କରିପାରୁନି, ବହୁତ କଷ୍ଟ ଲାଗୁଛି। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କୁ ତ ଦେଖେଇଲି ମୋ ପୁଅର ଅବସ୍ଥା। ଏତେ କଷ୍ଟ ସହି ସହି ଜୀବନରେ ତାକୁ ଆହୁରି ଏତେ କଷ୍ଟ ସହିବାକୁ ଅଛି। ଭଗବାନ କାହିଁକି ତାକୁ ଏ ଦଣ୍ଡ ଦେଉଛନ୍ତି, ମୁଁ ବି ଜାଣିପାରୁନି। ଭଗବାନ କହୁଛି, ତାର ଯେତେ କଷ୍ଟ ଦିଅ ମୋତେ ଦେଇଦିଅନ୍ତୁ, ମୁଁ ସହିଯିବି, କିନ୍ତୁ ମୋ ପିଲାକୁ ଭଲ କରିଦିଅନ୍ତୁ। ଜଗନ୍ନାଥ, ଏତେ କଷ୍ଟ ଦେଇ ଦେଇ ମୋତେ ଦେଲୁ, ସ୍ୱାମୀକି ତ ନେଇଗଲୁ ନେଇଗଲୁ, ପିଲାଙ୍କୁ ବାପ ଛେଉଣ୍ଡ କରିଦେଲୁ, ପିଲାଙ୍କୁ ପୁଣି ଏତେ କଷ୍ଟ। ପିଲାଟା ଏକ୍ଜାମ୍ ଦେଇପାରୁନି କି ଏତେ ମାନେ ସେ ଛିଡ଼ା ହେଇପାରୁନି, ମୁଣ୍ଡ ବୁଲେଇକି ପଡ଼ିଯାଉଛି। ତା ଦେହରେ 1% ଶକ୍ତି ନାହିଁ। ଭାବୁଛି ତାକୁ ବର୍ନଭିଟା, ହର୍ଲିକ୍ସ ଦେବି, କିନ୍ତୁ କ୍ଷୀର ଦେବି କି ନାହିଁ ସେଇଟା ଗୋଟେ ଟେନସନ୍। କ୍ଷୀରରେ ଗୋଳେଇକି ଟିକେ ଦିଅନ୍ତି, କପେ କପେ ପିଇ ଦିଅନ୍ତା ଚା ପିଇଲା ପରିକା ଉଷୁମ ଉଷୁମ। ଆରେ ଜଣେ ଜଣେ କହୁଛନ୍ତି ଉଷୁମ ଜିନିଷ କିଛି ଦେବ ନାହିଁ, ତାକୁ ଥଣ୍ଡା ଟ୍ରିଟମେଣ୍ଟ ଦରକାର। ମୋତେ ଡର ମାଡ଼ୁଛି। ମୁଁ ଯାହା ଗୋଟେ ଦେବା ପୂର୍ବରୁ ମୋତେ 100 ଥର କ'ଣ 1000 ଥର ଚିନ୍ତା କରିବାକୁ ପଡ଼ୁଛି ଯେ ମୁଁ ଏଇଟା ଦେବି ଯଦି ଆର ମେରିଟ୍ସ କ'ଣ, ଡିମେରିଟ୍ସ କ'ଣ। ତ ଏମିତି ଭାବିକି ମୋତେ ବହୁତ କଷ୍ଟ ହେଉଛି। କିଛି ଭାବିପାରୁନି। କେବଳ ଲିମ୍ବପତ୍ର ଦେଉଛି। 7 ଦିନ ପରେ ତାକୁ ହଳଦୀ, ଲିମ୍ବପତ୍ର ଆଉ କ'ଣ ସେଇଟା ଲହୁଣୀ, ଆଉ ମେମୋରି ମୋର ଫେଲ୍ ହେଇଗଲାଣି, ଲହୁଣୀ ତାକୁ ମିଶେଇକି ତା ଦେହରେ ଲଗେଇବି। ତ ତାପରେ ଉଷୁମ ପାଣିରେ କହିଛନ୍ତି ଗାଧେଇବାକୁ। କ'ଣ ହେବ, ଗ୍ରାମ ଦେବତୀକି ମାଆଙ୍କୁ ଗାଧେଇ ଦେବି। ମାଆଙ୍କ ମା ହେଇଛନ୍ତି ବୋଲି ସମସ୍ତେ କହୁଛନ୍ତି। ମୁଁ କେବେ ବି ଲାଇଫ୍ରେ ଫେସ୍ କରିନଥିଲି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯିଏ ଯେଉଁଠି ଅଛନ୍ତି ପ୍ଲିଜ୍ ସମସ୍ତେ ମୋ ପୁଅ ପାଇଁ ଭଗବାନଙ୍କୁ ଡାକନ୍ତୁ, ସେ ଜଲ୍ଦି ଭଲ ହେଇଯାଉ। ଗୋଟେ ମା ଆଗରେ ତା ପିଲା ଯଦି କଷ୍ଟ ପାଇବ ନା, ସେ ମା ଜୀବନ ଧିକ୍, ସେ ମା ଜୀବନ ପୁରା ଧିକ୍। ଖାଲି ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ। ଖାଲି ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ମୋ ଜୀବନ ପଛେ ନେଇଯାଅ, ମୋ ପିଲା ବଞ୍ଚିଯିବେ, ମୋ ବିନା ବଞ୍ଚିଯିବେ, କିନ୍ତୁ ତାକୁ ମୋ ଆଗରେ କଷ୍ଟ ଦିଅନ୍ତୁ ନାହିଁ। ସେ ଯେତେବେଳେ ଶୋଉଛି ଏମିତି ଆଁ କରିକିନା, ମୋତେ ବହୁତ କଷ୍ଟ ହେଉଛି, ସେ କଷ୍ଟ ସହିପାରୁନି। ତ ଯାଉଛି, ସେ ଘରେ ସେ ଉଠିଯିବ। ମୁଁ ଦାଣ୍ଡ ଘରେ ଆସି ଚୁପଚାପ କି ଭିଡ଼ିଓ କରୁଛି। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।